ବଳରାମସାଦ ପଞ୍ଚାୟତର ସଭାପତି ହିସାବରେ ନବୀନ ବାବୁ ମୋତେ ଦାୟିତ୍ୱ ଦେଇଛନ୍ତି, ଆଉ ଅନ୍ୟମାନେ ବି ସମସ୍ତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଏ ସଂଗଠନକୁ ଆଗକୁ ନେବା ପାଇଁ ଦାୟିତ୍ୱ ଦେଇଥିବାରୁ ଏବଂ ଆମର ପଞ୍ଚାୟତ ତରଫରୁ ସବୁ କର୍ମୀ ନେତା ସମସ୍ତଙ୍କୁ ଅନୁରୋଧ କରୁଛୁ, ଭବିଷ୍ୟତରେ ବିଜେପି ସରକାର ଯେଉଁ କର୍ମ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆଗୁଆ କହିକିନି ସବୁ କୌଣସି ଜିନିଷ କରୁନାହାନ୍ତି, ତେଣୁ ସେଥିପାଇଁ ଆମେ ତାର ଦୃଢ଼ ଜବାବ ଦେବୁ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ। ତେଣୁ ଆଉ 2 ବର୍ଷ ରହିଲା, ତେଣୁ ଆମେ ସମସ୍ତେ ଏକଜୁଟ ହେଇ ନବୀନ ସରକାରଙ୍କର ସଫଳତାକୁ, ନବୀନ ସରକାରଙ୍କର କଥାକୁ ଆମେ ମାନି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ପ୍ରତ୍ୟେକ ମାସରେ ପ୍ରତ୍ୟେକ ରବିବାର, ଆମର ମାସର ଶେଷ ରବିବାର ଆମର ପ୍ରତ୍ୟେକ ଗୋଟେ ମିଟିଂ ହେଉଛି। ମିଟିଂରେ ଆମର କାର୍ଯ୍ୟପନ୍ଥା ଆମେ ଆରମ୍ଭ କରିବୁ, କ'ଣ କେମିତି କଲେ ପଞ୍ଚାୟତର ପ୍ରଥମ ସୋପାନରେ ଆମେ କାମ କରିବୁ, ଲୋକଙ୍କ ପାଖକୁ ଯିବୁ, ପ୍ରତ୍ୟେକ ସାହି 23ଟା ୱାର୍ଡ଼କୁ ଯାଇ ବୁଲି ବୁଲି ସବୁ ପ୍ରଚାର କରିବୁ ଯେ ସରକାର ଏ ଯେଉଁ ଜିନିଷ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଦୁର୍ନୀତିଠୁ ଆରମ୍ଭ କରି ସବୁ ରେଟ୍ ହଉ ହଉ ବଢ଼ିଆ ସବୁ ଜିନିଷ ଉପରେ ସରକାର ବିଫଳ ହେଇଛି। ତେଣୁ ଏଇଗୁଡ଼ା ସବୁ ଲୋକଙ୍କ ପାଖକୁ ନେଇ 23ଟା ୱାର୍ଡ଼ର ସବୁ ଲୋକଙ୍କ ପାଖକୁ ମୁଁ ନେଇକିନି ଲୋକ ଆମର କର୍ମୀ ସମସ୍ତେ ମିଶି ଏହାକୁ ଠିକ୍ ଜବାବ ଦେବୁ ଇଲେକ୍ସନ୍ ଟାଇମ୍ରେ।
ବିଗତ ଇଲେକ୍ସନରେ, MLA ଇଲେକ୍ସନରେ ଆମେ ବହୁତ କମ୍ ଭୋଟରେ ହାରିଛୁ। ହାରିବାର ମୁଖ୍ୟ କାରଣ ଆମ ଦଳ ଲୋକର ଆମ ନିଜକୁ ନିଜେ ହରେଇଲେ, ସେଇଥିପାଇଁ ଆମେ ପରାଜିତ, ନହେଲେ ଆମେ ପରାଜିତର କୌଣସି କାରଣ ନାହିଁ। ଏଣୁ ମୁଁ ସମସ୍ତ ଭାଇମାନଙ୍କୁ ନିବେଦନ କରିବି ଯେ କି ଆମ ଦଳରେ ରହି ଆମ ଦଳ ବିରୋଧ କାର୍ଯ୍ୟ ବାହାରେ କରନ୍ତୁ ନାହିଁ। ଯଦି ଦଳରେ ରହିବେ, ସକ୍ରିୟ କର୍ମୀ ହିସାବରେ କରିବେ, ତାହେଲେ ଆମ ଦଳ ଆଗକୁ ଉଠିବ। ଆମ ଦଳରେ ରହି ଆମ ବିରୋଧରେ କାମ କରିବେ, ତା ଠିକ୍ ନୁହଁ। ସେଇଥିପାଇଁ ଆମେ ଯେହେତୁ ସରକାର 24 ବର୍ଷ ହେଲା, ଲୋକ କହିଲେ ଯେ ନବୀନ ପଟ୍ଟନାୟକ କେତେ ବର୍ଷ ସରକାର କଲେଣି, ଆମେ ଦେଖିବା ଥରେ ଚେଞ୍ଜ କରିଦେଉ, କ'ଣ ଆଗକୁ ହେବ। ଏଇ ହିସାବରେ ଲୋକ ଚେଞ୍ଜ କଲେ। ଏବେ ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଖୋଲା ଖୋଲି ଲୋକ ଖାଲି କାନ୍ଦୁଛନ୍ତି। ଯୁଆଡ଼େ ଗଲେ, ଭତ୍ତା ହେଉ, ଯେଉଁ କୌଣସି କାମରେ ହେଉ, ଲୋକ ଖାଲି ହାହାକାର ପଡ଼ିଯାଉଛି। ସେଇ ଦୃଷ୍ଟିରୁ ଆମର ଦେଖନ୍ତୁ, ଯେଉଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ କେତେ ଫରକ ଅଛି ଆପଣ ଚିନ୍ତା କରନ୍ତୁ। ଯେ କି ସାରା ବିଶ୍ୱରେ ନାମ କମେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ଲୋକ ଭାବି ପାରିଲେନି। ସେ ଯେଉଁ ବିଜେପିର ମିଥ୍ୟା ପ୍ରତିଶ୍ରୁତିରେ ଲୋକ ପ୍ରଲୋଭନ ହେଇ ଭୋଟ ଦେଇ ସରକାର କଲେ। ଏଣୁ ଆଗାମୀ ଇଲେକ୍ସନରେ ଲୋକ ଏ ପଞ୍ଚାୟତ ଇଲେକ୍ସନରେ ଦେଖ କରିକି ଦେଖେଇଦେବେ କାର୍ଯ୍ୟ।
ଆଜି ଆମର ଏଇ ଯେଉଁ ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଆମର ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ବେହେରାଙ୍କ ନାମ ଘୋଷଣା କରିଛନ୍ତି। ଆମର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଉପବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ବସନ୍ତ କୁମାର ବେହେରା ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ରୂପେ ଘୋଷଣା କରିଛନ୍ତି। ଏଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଗତ ଦିନରେ ଯାହା ବି କିଛି ହେଇଥିଲା ଆମ ବିଜୁ ଜନତା ଦଳ ସରକାର ପିରିୟଡ଼ରେ, ତାହା ଆଜି ବହୁତ ବଡ଼ ଭୁଲ ହେଇଛି। ନବୀନ ଇଏ ଆମର ବିଜେପି ସରକାର ଆଣିକି ଲୋକମାନଙ୍କର ଇଏରେ ଛାଡ଼ ହୋ ମୋଦି ଦେବେ 300 ୟୁନିଟ୍ ଯେଉଁ ନାରା ଦେଇଥିଲେ ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୁଆଡ଼େ ଗଲା ସେ 300 ୟୁନିଟ୍ ବିଜୁଳି? ସୁଭଦ୍ରା ଯୋଜନାରେ ପ୍ରତି ମହିଳା ମାଆମାନଙ୍କ ପାଇଁ 50,000 ଟଙ୍କା ଡିକ୍ଲେୟାର ଦେଇଥିଲେ। ତାଙ୍କର ମୁଦ୍ଦା ଥିଲା, ଇଲେକ୍ସନ ପୂର୍ବରୁ ଯେଉଁ ମୁଦ୍ଦା ଥିଲା ଯେ 50,000 ଟଙ୍କା ପ୍ରତି ମହିଳା ମାନେ ପାଇବେ, କିନ୍ତୁ ସେସବୁ ଆଜି ସ୍ୱପ୍ନ ହିଁ ସ୍ୱପ୍ନରେ ରହିଗଲା। ଦେଖିବା, ଆଗକୁ ଆମେ ଚେଷ୍ଟା ବି କରିବୁ ଆମ ବଳରାମ ବିଜୁ ଜନତା ଦଳ କେମିତି ଆଗରୁ ଆଗକୁ ଯିବ, ଉଠିବ ଏବଂ ତୃଣମୂଳ ସ୍ତରରେ କେମିତି ସଂଗଠନ ସୁଦୃଢ଼ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବୁ।